ଶେଷରେ ଉପନିର୍ବାଚନ ପାଇଁ ସମସ୍ତ ଦ୍ୱନ୍ଦ୍ୱ ଦୂର କରି ଓଡ଼ିଶା ହାଇକୋର୍ଟ ବିଜେପୁର ନିର୍ବାଚନୀ ଅନିୟମିତତା ମାମଲାକୁ ବନ୍ଦ କରିବାକୁ ରାୟ ଦେଇଛନ୍ତି। 2014 ବିଜେପୁର ବିଧାନସଭା ନିର୍ବାଚନ ଅନିୟମିତତା ମାମଲା ଚାଲୁ ରହିଥିବାରୁ ଉପନିର୍ବାଚନ ପାଇଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ଟାଣି କୋର୍ଟ କହିଛନ୍ତି, ବିଜୟୀ ପ୍ରାର୍ଥୀ ସୁବଳ ସାହୁଙ୍କ ମୃତ୍ୟୁ ହୋଇଯାଇଥିବାରୁ ମାମଲା ଆଗକୁ ଚାଲିବାରେ କୌଣସି ଯଥାର୍ଥତା ନାହିଁ। କୋର୍ଟଙ୍କ ଏହି ରାୟ ପରେ ବିଜେପୁରରେ ଏକ ବଡ଼ ଧରଣର ଲଢ଼େଇ ପାଇଁ ବାଟ ଫିଟିଛି।
ସୁବଳ ସାହୁଙ୍କର ମୃତ୍ୟୁ ପରେ ମାମଲା ଚାଲିବାର କୌଣସି ଆବଶ୍ୟକତା ନାହିଁ ବୋଲି କୋର୍ଟ ଦର୍ଶାଇ ମାମଲାର ପରିସମାପ୍ତି ଘଟାଇଛନ୍ତି। ମୁଖ୍ୟତଃ ଯେଉଁ ଆବେଦନ କରିଥିଲେ ପ୍ରତିପକ୍ଷ ପ୍ରସନ୍ନ ଆଚାର୍ଯ୍ୟ ଯେ ସୁବଳ ସାହୁଙ୍କ ନିର୍ବାଚନକୁ ଅସିଦ୍ଧ କରାଯାଉ, ବିଜେପୁର ନିର୍ବାଚନ ମଣ୍ଡଳୀର କାଜୁଆଲି ଭାକାନ୍ସି ଘଟଣା କରାଯାଉ, ଘୋଷଣା କରାଯାଉ ଏବଂ ସାନି ନିର୍ବାଚନ କରାଯାଉ, ତାହା ଅଟୋମେଟିକାଲି ସ୍ୱତଃ ଭାବରେ ପୂର୍ଣ୍ଣ ହୋଇଯାଉଥିବାରୁ ଆଉ ନିର୍ବାଚନ ମାମଲାର ଚଲେଇବା ଆବଶ୍ୟକତା ନାହିଁ ବୋଲି କୋର୍ଟ ଦର୍ଶାଇ ମାମଲାଟିର ପରିସମାପ୍ତି ଘଟାଇଛନ୍ତି।
ଦୂର ହେଲା ଦ୍ୱନ୍ଦ୍ୱ। ବିଜେପୁର ଉପନିର୍ବାଚନ ପାଇଁ ଫିଟିଲା ବାଟ। ବିଜେପୁର ଲଢ଼େଇ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ହାଇକୋର୍ଟରେ ମାମଲାର ରାୟକୁ ଅପେକ୍ଷା କରାଯାଇଥିବା ବେଳେ ଆଜି ହାଇକୋର୍ଟ ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରି ଏ ମାମଲା ଚାଲିବାର ଆବଶ୍ୟକତା ନାହିଁ ବୋଲି ରାୟ ପ୍ରକାଶ କରିଛନ୍ତି।
ଏହା କେବେ ଉପନିର୍ବାଚନ ହେବା ପାଇଁ କୌଣସି ବାଧକ ନଥିଲା ଏବଂ ଆଜି ଆହୁରି କ୍ଲାରିଟି ହୋଇଗଲା ଯେ ଉପନିର୍ବାଚନ ହେବାରେ ଆଉ କୌଣସି ଅସୁବିଧା ନାହିଁ।
ଗତ ଗୁରୁବାର ଦିନ ଆବେଦନକାରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଓକିଲ ମାମଲା ଚାଲୁ ରଖିବା ପାଇଁ କୋର୍ଟରେ ଯୁକ୍ତି ଉପସ୍ଥାପନା କରିବା ପରେ କୋର୍ଟ ଏହି ଯୁକ୍ତିକୁ ଗ୍ରହଣ ନ କରି ମାମଲା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କିଛି ଗଣମାଧ୍ୟମର ପ୍ରତିନିଧିମାନେ ଭାବୁଥିଲେ ବୋଧେ କେସ୍କୁ ନେଇକି ବୋଧେ ଇଲେକ୍ସନକୁ ଘୁଞ୍ଚେଇବାର ଗୋଟେ ପ୍ରୟାସ ଅଛି, ଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ ଏବଂ ଏ ଚିନ୍ତାଧାରା ହିଁ ସମ୍ପୂର୍ଣ୍ଣ ଭୁଲ। ଇଲେକ୍ସନ କେତେବେଳେ ହେବ ସେଟା ଇଲେକ୍ସନ କମିଶନ ନିର୍ଦ୍ଧାରଣ କରିବ। ଶୀଘ୍ର ହଉ ବା ଡେରିରେ ହଉ, ଯେତେବେଳେ ହଉ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
ବିଜେପୁର ଉପନିର୍ବାଚନ ରାଜ୍ୟ ରାଜନୀତିରେ ଏକ ବଡ଼ ଅଗ୍ନି ପରୀକ୍ଷା ଭାବେ ବିଚାର କରାଯାଉଛି। ଏହାର କାରଣ ହେଉଛି ବିଜେପୁର ଉପନିର୍ବାଚନ ଫଳାଫଳ ସାଧାରଣ ନିର୍ବାଚନ ପାଇଁ ଏକ ବଡ଼ ସଂକେତ।
ସେଥିପାଇଁ ଉଭୟ ବିଜେପି ଓ ବିଜେଡି ବିଜେପୁର ଲଢ଼େଇ ପାଇଁ ପୁରା ଦମ ଲଗେଇ ଦେଇଛନ୍ତି। ପଛରେ ହେଲେ ମଧ୍ୟ କଂଗ୍ରେସ ବି ଅଣ୍ଟା ଭିଡ଼ିଛି। ଆଉ ୟାରି ଭିତରେ ଆସନ୍ତା 21 ତାରିଖରେ ବିଜେପୁର ଅଭିଯାନ ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋର୍ଟଙ୍କ ରାୟ ପରେ ଏବେ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ଓଡ଼ିଶାରେ ପୁଣି ରାଜନୈତିକ ବାତାବରଣ ଆହୁରି ସରଗରମ ହୋଇଉଠିବ। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।